ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ଭିଡ଼ିଓରେ। ମୈତ୍ରୀ ଚନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ହକି ଷ୍ଟାଡିୟମରେ ଏବେ ଖେଳ ତ ଚାଲିଛି। ପୁରା ଦେଖନ୍ତୁ କେମିତି ନଜାରା ଦେଖାଯାଉଛି ଆଉ କେମିତି ଲାଇଟିଂ, ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଆର ତ ଫାଇଦା ନେବା କଥା, କାରଣ ଘର ପାଖରେ ଯେହେତୁ ପୁରା ମୋ ଛାତ ଉପରେ ମୁଁ ଏବେ ବୁଲୁଛି। ଦେଖନ୍ତୁ କେମିତି ହାଲ୍ଲା ଶୁଭୁଛି। ଆଉ 2 ଦିନ ହେବ ଆମେ ଯାଇଛୁ, ଆଉ ତେଣୁକରି ଆଜି ଗଲୁନୁ। ତ ଚାଲନ୍ତୁ, ଇଣ୍ଡିଆ ଆଉ ବେଲଜିୟମ୍ ଆମର କାଲି ଖେଳ ଥିଲା, ତ ବହୁତ ଭିଡ଼ ଥିଲା। ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବେ ମତାମତ ଜଣାଇବେ। ଏବେ ବି ଖେଳ ଚାଲିଛି ଏଇଠି ମୋ ଛାତ ଉପରେ ଏଇଟା। ତ ଚାଲନ୍ତୁ, ଛାତ ଉପରେ ଛିଡ଼ା ହେଇଛି। ରାତିରେ 9ଟା ବାଜିଲାଣି, ଖେଳ ହେଉଛି। ଆଉ ଆମେ ତ 2 ଦିନ ଯାଇଥିଲୁ ନା, ତେଣୁକରି କାଲି ଇଣ୍ଡିଆ ବେଲଜିୟମ୍ ଥିଲା, ଆଉ ଆଗଥରକ ଆର୍ଜେଣ୍ଟିନା ଆଉ ଆମର ବେଲଜିୟମ୍ ଥିଲା, ତ ବେଲଜିୟମ୍ ଜିତିଥିଲେ। ତ ଚାଲନ୍ତୁ, ପୁଣି କାଲି ଇଣ୍ଡିଆ ସାଙ୍ଗରେ ଖେଳିଥିଲେ ବୋଲି ମୁଁ ଯାଇଥିଲି। ତ 2 ଦିନ ଆମେ ଲାଗି ଲାଗି ଗଲୁ, ଆଜି ଆଉ ଗଲୁନୁ। ଆଜି ବି ଖେଳ ହେଉଛି, କେତେ ଜୋର ହାଲ୍ଲା ହେଉଛି। ଆଉ ଚାଲନ୍ତୁ, ଇଣ୍ଡିଆ କିନ୍ତୁ କାଲି ହାରିଗଲା, ବେଲଜିୟମ୍ ଜିତିଗଲା। ତ ଚାଲନ୍ତୁ, ବହୁତ ଭିଡ଼, ପ୍ରବଳ ଭିଡ଼। ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଭିଡ଼ ଥିଲା ଖେଳର। ତ ଚାଲନ୍ତୁ, ଏଇଠି ଯେମିତି ହକି ଖେଳ ହେଲା ମାନେ ଟିକେ ମାହୋଲଟା ଅଲଗା ପ୍ରକାର ହେଇଯାଏ। ତ ଏଇଠି ମୁଁ ଛାତ ଉପରେ ବୁଲୁଛି ଟିକେ। ଗଛରେ ବି ତ କାହିଁ ଖରା ବହୁତ ହେଲାଣି ନା, ଏବେ ଟିକେ ପାଣି ଫାଣି ଦେବାକୁ ପଡ଼ୁଛି। ଆଉ ଛାତ ଉପରେ ଏଇଠି ମୁଁ ଏବେ ଛାତ ଉପରେ ଦେଖନ୍ତୁ, ମୋ ଛାତ ଉପରେ। ତ ଏଇଠି ହକି ଷ୍ଟାଡିୟମର ଖେଳ ହେଲା ମାନେ ପୁରା ଲାଇଟିଂ, ସେ ଜାଗାଟା ପୁରା ଲାଇଟ୍, ଆଉ ପୁରା ରୋଡ଼ ଗୁଡ଼ାକ ବି ସଜା ହେଇଥାଏ, ବହୁତ ବଢ଼ିଆ ଲାଗେ ମାହୋଲଟି। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କିପରି ଲାଗିବ ନିହାତି ଭାବେ ମତାମତ ଜଣାନ୍ତୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ମୋ ଭିଡ଼ିଓଟି, କେଉଁଠୁ ଦେଖୁଛନ୍ତି ମୋ ଭିଡ଼ିଓ ଗୁଡ଼ାକ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆଜି ଗରମ ଲାଗୁଛି ନା, ଆଜି ଶୀତ ଲାଗୁନି।
ଏଇ ସୂର୍ଯ୍ୟ, ଏ ସୂର୍ଯ୍ୟ,
ହଁ, ଆସ।
ଚାଲ।
ରୁହ ରୁହ।
ହେଇବା ହେଇବା, କାହାକୁ? ବେବିକି ପଛରେ ଫୋନ କରିବା। ବେବି ନିଜେ କରିବନି କି? ବେବି ନିଜେ କରିବ।
ବସିଯିବାକୁ ପଡ଼ିନା କଣ? ପୁଅ ପିଲା ବାହାରିଲେ ତ।
ସାଙ୍ଗରେ ନେଇକି ଚାଲିଲୁ ଆମ ମଉସାଙ୍କୁ। ତ ଚାଲନ୍ତୁ, ବୁଢ଼ା ଲୋକ ଖୁସି ଗୋଟେ ପୁରା।
ମଉସା ଏମିତି କରିଦିଅ, ମଉସା ଏମିତି କରିଦିଅ।
ଚାଲିଲୁ ହକି ଷ୍ଟାଡିୟମ ଭିତରକୁ। ଏତେ ସୁନ୍ଦର ଫୁଲ ଆଉ ଶୋ ଗଛ ଗୁଡ଼ାକ ତ ଏତେ ସୁନ୍ଦର ଭେରାଇଟି ରକମ ଅଛି। ତା ସାଙ୍ଗକୁ ଏଇ ଯେଉଁ ସାଜସଜା ଲାଇଟ୍ର ବ୍ୟବସ୍ଥା ହେଇଛି, ଆଉ ଷ୍ଟାଡିୟମଟି ପୁରା ମାନେ ଏତେ ସୁନ୍ଦର ଦେଖାଯାଉଥାଏ, ଖାଲି ଲୋକ ଷ୍ଟାଡିୟମ ହିଁ ଦେଖିଲେ ପେଟ ପୁରିଯିବ, ସେମିତି ଟାଇପ୍ର ହେଇଛି। ତ ଚାଲନ୍ତୁ, ପ୍ରବଳ ଭିଡ଼, ଇଣ୍ଡିଆର ଯେହେତୁ ଖେଳ ଅଛି, ପ୍ରବଳ ଭିଡ଼।
ଆମକୁ ସେତି ଇଷ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ।
ଇଷ୍ଟ ପାଖରେ କେତେ ଭିଡ଼?
ହଁ ବା, ଏଇପଟେ ଆସ, ଏଇପଟେ। ହେଇବା। ଆରମ୍ଭ ହେଇଗଲାଣି, ଆରମ୍ଭ ହେଇଗଲାଣି ଖେଳ। ଲୋ ଲାଇନ୍ ଦିଅ, ଲୋ ଲାଇନ୍ ଦିଅ। ଏଇଠୁ ବନ୍ଦ, ଏଇଠୁ ଲାଇନ୍ ଦେବାକୁ ପଡ଼ିବ। ଚାଲ।
କାଲି କେହି ନଥିଲେ।
କାଲି କେହି ନଥିଲେ, ଖାଲି ସିଟ୍ ଖାଲି ଥିଲା। ଆଜି ପୁରା ସିଟ୍ ଭରି ଯାଇଥିବ। କେମିତି ଡ୍ରେସ୍ ପିନ୍ଧିଛି ଦେଖ, ଦେଖ, ଏମିତି ଡ୍ରେସ୍ ପିନ୍ଧିବ। ଧଳାଟା ଦେଖିନୁ? ଦେଖ, ଏଇଟା ଖେଳିବାକୁ ଏଇ ଯୋଉ ଗେଞ୍ଜି ପିନ୍ଧିଛି ଧଳା ରଙ୍ଗ, ଦେଖୁନୁ। ମୁଁ କହିଲି ଏମିତି ଡ୍ରେସ୍ ପିନ୍ଧିବ, ଛୁଆମାନେ ଟାଣିକି ନେବେନି ଆଉ କ'ଣ କରିବେ କହ? ଏ ଥୋଡ଼ି ନା ଆମେରିକା ଲଣ୍ଡନ ହେଇଛି, ଆମର ଇଣ୍ଡିଆ ପରା, ଓଢ଼ଣା ତଳେ ରହିବା କଥା। ହଁ ତ। ହଁ। ନା ଥାଉ, ମଉସାଙ୍କୁ ଏଠି ପଠେଇଦେବା।
Hockey Pro League 2025-26 here at Rourkela, featuring the clash between India and Belgium. Let's take a moment to look at the teams and their lineups. Here are the team lineup of Belgium. Jersey number 4, Captain Otto Van Doren. 1, Simon van den Broek. 5, Arno van Dessel. 6, Lucas Baltazar. 9, Max van Oost. 11, Tommy Willems. 14, Luc van Doren. 16, And now let's welcome the flag bearers of FIH Hockey Pro League 2025-26.
Baby କରୁଥିବୁ। ହଁ, ଭିଡ଼ିଓ। ଆଁ ଫ୍ଲାଗ ଆସିଲାଣି ନା? ତୋର ତ ଟୋଟାଲ ନାହିଁ ନା ଇଏ ଡିଲିଟ୍ ମାରିଦଉନୁ ସେଗୁଡ଼ାକ ଆଗଟା। ମାରିଲୁ ଆଉ ତୁ କରୁନୁ।
Jagatpreet Singh. 5, Abhishek. Just 60 seconds to go before we get this important game underway. Rourkela, आवाज तो करो! Rourkela, आप सभी की नजरें बड़ी स्क्रीन पर। जब काउंटडाउन शुरू होगा, सभी साथ में बोलेंगे। काउंटडाउन के लिए तैयार हो जाइए। 10, 9, 8, 7, 6.
ବେଲଜିୟମ ମାରିଲା ଗୋଟେ ଆଉ ଗଲା। ସେ ସେଇଠି ମାରିକି ପଡ଼ିଗଲା କେତେ ଜୋର ସିଏ ଦେଖୁନୁ। କାଲି ବି ଜିତିଥିଲା, ଆଜି ବି ଜିତିଯିବ, କ'ଣ କରିବ କେଜାଣି। ଏ ଆଶା ଅଛି ସିଏ ବି ଜିତି, ଇଣ୍ଡିଆ ଜିତି ପାରିବନି, କାରଣ ଗୋଟେ ତ ମାରି ସାରିଲାଣି ନା। ଇଣ୍ଡିଆ 0 ଅଛି ନା, ଆଉ କୋଉଠି ଜିତିବ?
ଦୌଡ଼ା ଦୌଡ଼ା ଦୌଡ଼ା।
ଦେ ରେ, ଗୋଲ ମାରବେ କାର।
ହେଇଯାଇଥାନ୍ତା ନା, ସେ ବା ଆଗରେ ରହିଯାଇଥିଲା ଟିକିଏ ପାଇଁ, ଦେଖ ତ। ହଁ, ହେ ହେଇଯାଇଥାନ୍ତା ରେ ଏବେ। ଏଇ ଆଗରେ ରହିଗଲା ପରା ସେଇଠି, ସେଇଥିପାଇଁ ସେ ବଲଟା ଏଇ ଆଗରେ ରହିଗଲା, ଭିତରକୁ ପଶିଥିଲା, ଟିକେ ସମୟ ହେଇଯାଇଥାନ୍ତା।